ନମସ୍କାର ସାଙ୍ଗମାନେ, ଆପଣ ଦେଖୁଛନ୍ତି ଦିଲସେ ରାଜୀବ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ମୁଁ ଆପଣମାନଙ୍କୁ ଦେଖାଇବାକୁ ଆସିଛି ଏକ ସୁନ୍ଦର ଫୁଲ, ଯାହା ଦେଖିଲେ ମନଟା ଖୁସିରେ ଭରିଯାଏ। ଏହି ଫୁଲର ନାମ ହେଉଛି ଜରବେରା ଡେଜି। ଦୁନିଆରେ ଏକ ବହୁତ ପ୍ରସିଦ୍ଧ ଫୁଲ, କାରଣ ଏହାର ଆକାର, ରଙ୍ଗ, ଆକୃତି ଅପରୂପ ସୁନ୍ଦର। ଏହି ଲାଲ ଜରବେରା ଫୁଲଟି ପ୍ରେମ, ଶକ୍ତି, ପଜିଟିଭ ଏନର୍ଜିର ପ୍ରତୀକ ଭାବେ ମନାଯାଏ। ଏହାର ପତ୍ରଗୁଡ଼ିକ ଗାଢ଼ ସବୁଜ ଏବଂ ଫୁଲଟି ମଧ୍ୟରୁ ବାହାରକୁ ଲେୟର ଭାବରେ ଖୋଲିଥାଏ। କ୍ୟାମେରାରେ ମଧ୍ୟ ବହୁତ ସୁନ୍ଦର ଭାବରେ ଦେଖାଯାଏ। ସେଥିପାଇଁ ବୁକେଟ୍ ଏବଂ ଡେକୋରେସନ୍ ପାଇଁ ବହୁତ ବ୍ୟବହାର ହୁଏ। ଏହି ଫୁଲକୁ ହ୍ୟାପିନେସ୍ ଫ୍ଲାୱାର ମଧ୍ୟ କୁହାଯାଏ। ଯେଉଁଠି ଏହି ଫୁଲ ଥାଏ, ସେଇଠି ନିଜେ ନିଜେ ଏକ ଖୁସିରେ ଏବଂ ଶାନ୍ତିର ପରିବେଶ ସୃଷ୍ଟି ହୋଇଥାଏ। ଯଦି ଆପଣ ଏହାକୁ ଘରେ ଲଗାଇବାକୁ ଚାହୁଁଛନ୍ତି, ତେବେ କିଛି ଜିନିଷ ବୁଝି ରଖନ୍ତୁ। ସୂର୍ଯ୍ୟାଲୋକ ଭଲ ମିଳିବା ଆବଶ୍ୟକ। ମାଟି ହାଲୁକା ଭିଜା ରଖନ୍ତୁ ଏବଂ ଅଧିକ ପାଣି ଦିଅନ୍ତୁ ନାହିଁ। ଭଲ ନିଷ୍କାସନ ମାଟି ସର୍ବଶ୍ରେଷ୍ଠ ହେବା ଦରକାର। ମାସ ମାସରେ ଏକଥର ଜୀବାମୃତ ବା କମ୍ପୋଷ୍ଟ ଦେଲେ ଏହା ଅଧିକ ସୁନ୍ଦର ହୋଇଯିବ। କେବେ କେବେ ଜୀବନରେ ବଡ଼ କିଛି ଦରକାର ନୁହେଁ। ଏଭଳି ଏକ ସହଜ ସୁନ୍ଦର ଫୁଲ ମଧ୍ୟ ଆମକୁ ମନରେ ଶାନ୍ତି, ଖୁସି ଦେଇପାରେ। ପ୍ରକୃତି ସର୍ବଦା ଆମକୁ ଶିଖାଏ, ସୁନ୍ଦରତା ସରଳତାରେ ଥାଏ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ଆପଣଙ୍କର ମତାମତ ଜଣାନ୍ତୁ। ଏହି ଫୁଲ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ ଓ କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓ ଆପଣଙ୍କ ସମୟରେ ପହଞ୍ଚି ପାରିବ। ଧନ୍ୟବାଦ ସାଙ୍ଗମାନେ। ପୁଣି ଥରେ ଆଗାମୀରେ ଏକ ନୂଆ ଭିଡ଼ିଓରେ ଦେଖାହେବ। ଦିଲ ସେ ରାଜୀବ, thank you.